ବାତ୍ୟାକୁ ନେଇ ପୁରୀରେ ଭୟ ବାତାବରଣ, ଜାରି ହେଲା ହାଇ ଆଲର୍ଟ। ବାତ୍ୟା ବେଳେ ବାହାରକୁ ବାହାରିଲେ ବାନ୍ଧି ନେଇଯିବ ପୋଲିସ, ରୁହନ୍ତୁ ସାବଧାନ। ଭୟଭୀତ ନ ହୋଇ ବାତ୍ୟାର ମୁକାବିଲା ପାଇଁ ସୂଚନା। ବାତ୍ୟାକୁ ନେଇ ପୁରୀରେ ଖେଳିଗଲାଣି ଭୟର ବାତାବରଣ। ବାତ୍ୟା ମୋନ୍ଥାକୁ ନେଇ ହାଇ ଆଲର୍ଟରେ ପୁରୀ ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ବେଳାଭୂମିକୁ ଯିବାକୁ ନେଇ ଲାଗିଲା କଟକଣା। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ରରେ ସ୍ନାନ ନେଇ ରହିଛି ବିପଦ। ବେଳାଭୂମିରେ ଥିବା ପର୍ଯ୍ୟଟକଙ୍କୁ ସଚେତନ କରୁଛି ପୁରୀ ପୋଲିସ। ବେଳାଭୂମିକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଆବଶ୍ୟକତା ଅନୁଯାୟୀ ଉଦ୍ଧାର କରିବାକୁ ସବୁ ତହସିଲଦାର ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ସହରରେ ଜଳବନ୍ଦୀ ସମସ୍ୟା ହେଲେ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ବ୍ୟବସ୍ଥା ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସବୁ ବ୍ଲକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛନ୍ତି। ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରି ନିକଟତର ହେଉଛି। ମଛଲିପଟ୍ଟନମ ଠାରୁ 140, କାକିନାଡ଼ା ଠାରୁ 240 କିଲୋମିଟର ଏବଂ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଅଛି। ଆଜି ସନ୍ଧ୍ୟା କିମ୍ବା ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆନ୍ଧ୍ର ଉପକୂଳ କାକିନାଡ଼ା ଦେଇ ଅତିକ୍ରମ କରିବ ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ, ଯାହାଫଳରେ ପୁରୀକୁ ବିପଦ ଥିବା ନେଇ ସତର୍କ ସୂଚନା ଜାରି କରିଛି ପୁରୀ ପ୍ରଶାସନ।